ତୋତେ କଣ ଝିଅ ପିଲା ଭଳିଆ ଦେଖାଯାଉଛି?
କଣ କରିବା ଆମ?
ତୁ ଆଜି ଗୋଟେ ଆମର ଯୋଉ କଣ ରସିଆନ ହେଇକି ନାଚିବୁ ନାଇଁ କି? ଶିବୁ, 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 ଆକୁ ଆଜି ରସିଆନ କରି ନାଚିବା।
ଦେଖନ୍ତୁ, ଶୁଭମ ଭାଇ ଆମର କେମିତି କାଟୁଛନ୍ତି କୋବି। ରୋଷେଇଆ କୋଉଠିକାର? ରୋଷେଇଆ କୋଉଠିକାର?
ରୋଷେଇଆ କୋଉଠି କଣ କହୁଛୁ ରେ? ଏ ଭାଇ, ଆଜି ରୋଷେଇ ଭୋଜି। ଦେଖ, ଆମର କାଞ୍ଚିନା 3, କାଞ୍ଚିନା ଭୂତ ଲାଗିଛି ତ ଏଠି। କ୍ୟାମେରା ଆକ୍ସନ ଭାଇ, ଦେଖ କାଞ୍ଚିନା ଏଠି ଦେଖିବ ତ। ଚିକେନ ବି ଆମ ପାଖରେ ଆସିଲାଣି। ଚିକେନ ଦେଖିବ ତ କେମିତି ଦେଖାଯାଉଛି ଭାଇ, ଓକେ ଭଳିଆ, ଟପ୍ ଭଳିଆ ଦେଖାଯାଉଛି।
Top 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 top.
ନା କି? କଣ କରିବା ଭାଇ, ହାତ କଷ୍ଟ। ଗାଇସ୍, ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ କେମିତି ଅଛନ୍ତି? ନା ନା ନା, ଭାଇ ଭଉଣୀମାନେ ଆଉ ଅଙ୍କଲ ଆଣ୍ଟି ମାନେ କେମିତି ଅଛନ୍ତି? ଭଲ ଅଛ ତ? ସେମିତି ଭଲରେ ରହନ୍ତୁ। ଆଉ ଯଦି ବି କେହି ଭଲ ନଥିବେ, ପ୍ଲିଜ୍ ମୋତେ କମେଣ୍ଟ କରି କହିଦେବେ, ମୁଁ ମେଡ଼ିସିନ ନେଇକି ଯିବି।
कैसा लगा मेरा मजाक?
ନା, ଅଧିକ ଜାଦା ହେଇଗଲା ଏଇଟା ଶୁଣ। ଆଉ ଆଜି ମୁଁ ଦେଖିପାରୁଛି ପୁରା ମସ୍ତ ହିରୋ ହେଇକି ରେଡ଼ି ହେଇଯାଇଛି। କାହିଁ ଗୋଟେ ପାଟି କରୁଛୁ? ଆଉ ମୁଁ ଦେଖିପାରୁଛି ଆଜି ପୁରା ମସ୍ତ ପୁରା ରେଡ଼ି ହେଇକି ହିରୋ ଭଳିଆ ଦେଖାଯାଉଛି। ଆଉ ବାଟରେ ଯାଉ ଯାଉ ପୁରା ଝିଅ ପୁରା ଅନେଇକି ବସିବେ, ଅନେଇକି ବସିବେ ବାଟ ସାରା। ଆଉ ଦେଖିପାରୁଥିବେ, ମୁଁ ତ ପୁରା ସକାଳୁ ମସ୍ତ ରେଡ଼ି ହେଇଯାଇଛି। ଆମେ ଆଜି ଗୋଟେ ଜାଗା ଯାଉଛୁ। ମୁଁ ଏତେ କଥା କହିଥିଲି, ପୁଣି ଯୋଉ ଜାଗା ଯାଉଛୁ ସେ କଥା କହିନି, କାହିଁକିନା ଆଜି ଆମେ ଯାଉଛୁ, ଆମର ବ୍ୟାଚ୍ ଫିଷ୍ଟ ହେଉଛି। ଆମେ ନା ଅବିକା ଯିବୁ, ମୁନାକୁ ନେଇକି ଯିବି ଆଉ ଦେବାଶିଷ ଆମର ଅଛନ୍ତି ତାଙ୍କର ବଜାରରେ, ତାଙ୍କ ଘର, ତାଙ୍କ ବଜାରକୁ ନେଇକି ଯିବି। ଆମର ଶିବୁ ହେରିକା ବି ଅଛନ୍ତି ବଜାରରେ, ସେ ଆସି ମାନେ ଡୁବୁରିରୁ ଆସିଲେଣି, ସେ ଅଛନ୍ତି ଏପର୍ଯ୍ୟନ୍ତ। ହେଲେ ଆମେ ଘରକୁ ଯାଇନୁ, ମାନେ ସେ ବାହାର ଲୋକ, ବାହାର ଛୁଆ ଆସିଲେଣି, ଆମେ ଗାଁ ଛୁଆ ଏପର୍ଯ୍ୟନ୍ତ ଯାଇନୁ। ହଉ, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ନହେଲେ ଟିକେ ଆମର ଯୋଉ ସାଙ୍ଗମାନେ ଅଛନ୍ତି, ଯୋଉ କାମ ଉପରେ ଅଛନ୍ତି, ସେମାନେ ବହୁତ ପ୍ରେସର ପକେଇବେ, ଏମିତିଆ ଗୁଳି ଫୁଟେଇବେ ଯେ କାନରୁ ବ୍ଲଡ ଫ୍ଲଡ ବାହାରିବ। ଚାଲ ଜଲ୍ଦି ଜଲ୍ଦି ଯିବା, ନହେଲେ ଲେଟ୍ କରିବାନି। ଚାଲ ଜଲ୍ଦି ଜଲ୍ଦି ଯିବା। ଆଉ ଦେଖନ୍ତୁ, ମୁନା ଏଇଠି ପୁରା ଆସିକି ପୁରା ଫୋନ ଗପି ସେ ଡନ୍ ଗୋଟେ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆମର ଗାଡ଼ିଟାକୁ କୁଆଡ଼େ, ଆମ ଗାଡ଼ିଟାକୁ ଏଇଠି ନେଇକି ଯିବା ଆଉ ନାଇଁ କି ନା? ହାଇ କରୁନୁ।
ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ। ଆଉ ଏଇଠି ବସିଛନ୍ତି, ଟିକେ ହାଇ କରିଦେଲୁ ରେ। ତମେ ଟିକେ ହାଇ ହାଇ କରିଦେଲ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ପୁଣି ଆମର ପୁଣି ମୁଁ ଆଉ ଗୋଟେ ସାଙ୍ଗ କହିବି, ସେ ଆସିକି ପୁଣି ମୋ ଅମର ଫମର ନେଇକି ଯିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆମେ ନୂଆ ବଜାରରେ ପହଞ୍ଚି ଗଲେଣି। ଆଉ ଏଇଠି ଦେଖିପାରୁଛୁ, ଆମ ତିନି ଜଣ ସାଙ୍ଗ ଆସିକି ଏତେବେଳେ ଅପେକ୍ଷା କରୁଥିଲେ, ଯାହା କଥା କହୁଥିଲି। ଆଉ ତିନି ଜଣ କେତେବେଳେ ଆଇଲେ? କେତେବେଳେ?
ଆମେ ଅଧଘଣ୍ଟା ଆଇଲୁଣି।
ଅଧଘଣ୍ଟା ଆସିକି ଅପେକ୍ଷା କରୁଛ ନା? ହଉ, ଟିକେ ହାଇ ହାଇ କରିଦିଅ।
ହାଇ, ହ୍ୟାଲୋ, ଆମେ ଯାଉ।
ଆରେ କ'ଣ ଶୋଇପଡୁଛ ଦିଟା କିରେ? ଦିଟା ଶୁଭୁନି ବେ।
ତାଙ୍କୁ ନିଶା ହେଇଯାଇ, ସକାଳୁ ବିୟର ପିଇ ଦେଇକି ଆଇଛନ୍ତି, ସେଥିପାଇଁ ନିଶା ହେଇଯାଇ।
ଆରେ ଏଡେ ମଦୁଆ ଦିଟା କେମିତି ହସୁଛି ଭାଇ ଅଲଗା। ଆରେ କହୁନୁ, କେତେବେଳେ ଆସିଲ? କେତେବେଳେ ଖାଇବି? କେତେବେଳେ ଆସିଥିଲ? ତୋତେ କଣ ଝିଅ ପିଲା ଭଳିଆ ଦେଖାଯାଉଛି?
କଣ କରିବା ଆମ?
ତୁ ଆଜି ଗୋଟେ ଆମର ଯୋଉ କଣ ରସିଆନ ହେଇକି ନାଚିବୁ ନାଇଁ କି? ଶିବୁ, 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 ଆକୁ ଆଜି ରସିଆନ କରି ନାଚିବା।
ଆଜି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା।
ଜଲ୍ଦି ଚାଲ, ଆପଣମାନେ ଚାଲନ୍ତୁ ଆଗ।
ଚାଲ ଚାଲ ଯିବା, ଚାଲ ଯିବା। ସେ ପୁଣି ଆସିବ ଯୋଉ ତମ ସାଙ୍ଗ କଣ ଆସିବେ? କେତେବେଳେ ଆସିବେ? କେତେ?
ଏରା ଆସୁଛନ୍ତି ବା ଏରା।
ଜଲ୍ଦି ଜଲ୍ଦି ଡାକ, ସେ ଆସିକି ଯିବେ ନା। ଆଉ ଚାଲନ୍ତୁ ଆମେ ଯିବା, ଆମ ଦେବା ଅଛି ଏଇଠି ଅପେକ୍ଷା କରିଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା। ଦେଖ, ତମ ସାଙ୍ଗ ଏଇଠି ପୁରା ହଲି ଝୁଲି ଯାଉଛି, ତାକୁ କଣ କହିବ? କଣ କ୍ୟାମେରାଟା ଧରିବ ବୁଝିକିରେ ଭାଇ? ଦେଖ, ପୁରା ହିରୋ ହେଇକି ହେଇଛି ଆଜି। ଝିଅ ଫିଅ ପଟେଇବୁ ଆଜି ତିନି ଚାରିଟା ଖଣ୍ଡେ। ଦେଖ ଭାଇ, ଆଉ ଚାଲ ଜଲ୍ଦି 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 ଯିବା।
ଆରେ ସେ କହୁଛି ମଣିପୁର କତିରେ।
କଣ ହାପି ଆନିଭର୍ସରୀ? ବାପରେ।
ଆରେ ସେ କଣ କହୁଛି ମଣିପୁରରେ ଖାଲି।
ଅରଣ୍ୟ ଜଙ୍ଗଲରେ, ମାନେ ଶିମିଳିପାଳ ଜଙ୍ଗଲରେ ହେଇଛି ଭୋଜି। ଆଉ ଦେଖିପାରୁଥିବେ ଜଙ୍ଗଲ ଆମର କୋଉ ଭଳିଆ ଦେଖାଯାଉଛି ଆପଣମାନଙ୍କୁ। ଜଙ୍ଗଲ ଭାଇ, ଚାରିଆଡ଼େ ଖାଲି ନିରଳା ଗଛ ହିଁ ଗଛ। ଏଇ ଜାଗାରେ ଆମର ଭୋଜି ହେଉଛି। ଆଉ ଭାଇ, ଏଇଠି ଆମ ସବୁ ସାଙ୍ଗମାନେ ଆସି, ଆଉ ଏଇଠି ଆମ ଗାଡ଼ି ପୁରା ପାର୍କିଂ ହେଇଗଲା। ଆଉ ଦେଖିପାରୁଥିବେ, ଏଇଠି ଆମ ସବୁ ସାଙ୍ଗମାନେ ଏଇଠି ବସିଛନ୍ତି। ଆମର ଏଇଠି ହେଇଛି ଯେ, ଆଉ ଏଇ ଭାଇ ଜଙ୍ଗଲଟା ଦେଖ, ଅଧା ଏପଟ ଜଙ୍ଗଲ କଟା ହେଇଛି। ଆଉ ଏଇଠି ଆମ ସବୁ ସାଙ୍ଗମାନେ ଅଛନ୍ତି। ସିପୁନ ଭାଇ, ଟିକେ ହାଇ ହାଇ କରିଦିଅ। ଏଇଠି ପ୍ରଦୀପ ବାବୁ ଅଛନ୍ତି, ଏଇଠି ତ ମଟର ଫଟର ଛଡ଼ଉଛନ୍ତି।
ଆମର ଗୋଟେ ନୂଆ ସାର୍ଟ।
ନୂଆ ପେଣ୍ଟ କିଣିଛନ୍ତି, ଚପଲ ଗୋଟେ କିଣିଛନ୍ତି 200 ଟଙ୍କାରେ, ପେଣ୍ଟ ଗୋଟେ 100 ଟଙ୍କାରେ କିଣିଛନ୍ତି।
କିଏ ତୁମେ ତ ଗୋଟେ ଷ୍ଟୋର ବାଲା ଭଳିଆ କହିଲଣି ଏତେ। ଆମର ଟିକେ ହାଏ ହାଏ କରିଦିଅ। ତୁମେ କେତେବେଳେ ଆଇଲ କେତେବେଳେ?
ବର୍ତ୍ତମାନ
ଆଉ ମୁଁ ଦେଖିଛି ନା, ଭିଡିଓରେ ସେ ଆସିନଥିଲା ନା। ଆଉ ମଟନ ଫଟନ ଛଡ଼ା ଚାଲିଛି ଆମର ଏଠି। ଇଏ ଗୋଟେ ଆଇଲା, ଗୋଟେ କାମିକା ଦେଖେଇଲା। ଆଉ ଏଇଠି ଆମର ଗୀତ ଫୀତ ବଜୁଛି। ଦେବୀ ସକାଳେ ଆସି ଗୀତ ବଜେଇଲାଣି ନା କ'ଣ? ଆଉ ଏଇଠି ଆମର ରୋଷେଇ କାମ ଚାଲିଛି, ରାକେଶ ବାବୁ ସହଯୋଗ କରୁଛନ୍ତି। ଆମର ସକାଳୁ ସକାଳୁ ପକୋଡ଼ି ଛଣାଛଣି ଚାଲିଛି। ଆଉ ରାକେଶ, କେତେବେଳେ ସକାଳୁ ସକାଳୁ ପୁରା କାମ ଚାଲିଛି ତମର?
କହନି କହନି, ଶୋଇନୁ କାଲି।
ଆଉ ଏଇଠି ଆମର କ'ଣ ବସିଛି। ଆଉ ଏଇଠି ଆମର ପରିବା କଟାକଟି ଚାଲିଛି। ଆଉ ଚିତ୍ତ, ଆଉ ଏଇଠି ବା ଦେଖିପାରୁଥିବେ, ଆମର ଚିକେନ ପୁରା ଆଜି ମାଛ ପୁରା ରେଡ଼ି ହେଇଯାଇଛି, ଖାଲି ଧୁଆ ଧୁଇ ସରିଛି, ଖାଲି ଏଇଟା ପକେଇକି କରାହବ। ଆଉ କ'ଣ ଆଉ ଦେଖିପାରୁଥିବେ ତ, ସବୁ କାମ ଚାଲିଛି। ଆଉ ଦେଖିପାରୁଥିବେ ଭାଇ, ଆମ ଜାଗା ଯୋଉ ହେଲା, ଆମେ ଶିମିଳିପାଳ ଜଙ୍ଗଲକୁ ଆସିଛୁ, ମାନେ ଏଠି ଭୋଜି କରିବା ପାଇଁ। ଆଉ ଏଇଠି ଆମର ବହୁତ ସାରା ଗଛ ବି କଟା ହେଇଛି। ଆମେ ଆରପାଳି ହେଇଠି କରିଥିଲୁ, ଆମର ଏପଟ ଲାଇନରେ କରିଥିଲୁ, ଏଇଠି ଏପଟ ଲାଇନରେ କରିଥିଲୁ। ଆଉ ଅବିକା ଏବେ ଆମର ଗଛ ତ କଟା ହେଇଛି, ଆମେ ଏଇ ବାଟରେ କରୁଛୁ। ଏ ଗଛ ତ ଅଛି, ଚଳିବ, ଗଛ ଚଳିବ, ଆଉ ଆଡ଼ଜଷ୍ଟ କରିଦେବା କି। ଆଜି ଭୋଜିଟା ପୁରା ଧୁମଧାମରେ ହବ। ଆଉ ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆଉ କେହି ଭିଡ଼ିଓ ସ୍କିପ୍ କରନ୍ତୁନି, ଏବଂ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। କିନ୍ତୁ ଆମର ସକାଳୁ ସକାଳୁ ଟିଫିନ୍ ଆସିଲାଣି, ପକୁଡ଼ି ଆମ ପାଖରେ ଅଛି। ଆନୁ ଲଙ୍କାଗୁଣ୍ଡ। ସବୁ ପକୁଡ଼ି ଫକୁଡ଼ି ଖାଇବା ବ୍ୟସ୍ତ।
ତୁ ବ୍ଲଗଟା କରୁଛୁ ନା କଣ? ବ୍ଲଗଟା କରୁଛୁ ନା କଣ କରୁଛୁ? ସାଙ୍ଗ ଆମର ବିମ୍ ଛଡ଼ା ଆଉ ଜାଣିପାରୁନାହାନ୍ତି କିଛି, ଖାଲି ବ୍ଲଗରେ ଗପୁଛନ୍ତି ଏକା ଏକା।
ଆଉ ହ୍ୟାଲୋ ହ୍ୟାଲୋ, ସକାଳୁ ସକାଳୁ କାମ କରୁଛ ତୁମକୁ thank you.
ଦାନ୍ତ ଘଷିନି ଏପର୍ଯ୍ୟନ୍ତ। କଣ କହୁଛ?
ଆଉ ତୁ ସକାଳୁ ସକାଳୁ କାମ କରୁଛୁ ନା? ଦାନ୍ତ ଘଷିନି, କଣ ଖାଇଦଉଛ? ଦାନ୍ତ ଘଷିନି, ଖାଇସାରିଲୁଣି ତ? ଏଡ଼େ ଅଗା ଭାଇ, ଆଉ ଗୋଟେ କମେଣ୍ଟ କରିବେ ସବୁ ଦେଖିଲେ।
ଦେଖନ୍ତୁ, ଶୁଭମ ଭାଇ ଆମର କେମିତି କାଟୁଛନ୍ତି କୋବି। ରୋଷେଇଆ କୋଉଠିକାର?
କଣ?
ରୋଷେଇଆ କୋଉଠିକାର?
ରୋଷେଇଆ କୋଉଠି କଣ କହୁଛୁ ରେ? ଏ ଭାଇ, ଆଜି ରୋଷେଇ ଭୋଜି ଖାଇବନି ତମେ? ତମେ ଖାଇବନି ରେ?
ଆଉ ତମେ ତ ରୋଷେଇ କରିବା ଅପେକ୍ଷା ରୋଷେଇଆକୁ ଡାକିବୁ।
ଆଉ ପୁଣି ଏଇଟା ଆସ, ଟିକେ ସାହାଯ୍ୟ କର ଭାଇ।
ତମକୁ କିଏ ସାହାଯ୍ୟ କରିବ? ତମେ ରୋଷେଇଆ ଆଉ।
ଦେ ଦେ, ଦେଖିଲୁ ମଣିଷ ପୁଣି କେବେ କେବେ ମଣିଷ ପୁଣି ତୁ ଦେଖ।
ଓହୋ, ପିଲା ଆଇଲେଣି।
ଆଉ ଦେଖିବା ତ, ଏଇଠି ଆମର ସାଲାଡ କଟା ହଉଛି ନାଇଁ କି? ସାଲାଡ କଟା ହଉଛି ସାଙ୍ଗମାନେ, ସାଙ୍ଗ ସାଲାଡ କାଟୁଛି। ଟିକେ ଟିକେ କ'ଣ କ'ଣ କାଟିଲେଣି ଭିତରେ ଗୋଟେ ଭିତରେ ଖାଲି କାକୁଡ଼ି ଅଛି, କାକୁଡ଼ି କାଟୁଛନ୍ତି ଏଇଠି। ଆଉ ଏଇଠି ଭାଇ ଆମର ପରିବା ଯୋଉ ଆମର କ'ଣ ତ କକଲେଟ କାଟୁଛନ୍ତି।
ଏରା କଣ କାଟୁଛୁ?
କକଲେଟ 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 ବା କକଲେଟ ଏ କ୍ଲାସ।
ହେରା ତା ନାଁ କଣ?
ଆଉ ଏଇଠି ଆମର କୋବି ଚିଲି ମାନେ ହଉଛି ସବୁ ତାର ଇଏ ପକାଇଛି, ସବୁ ଛଣା ହବ ଏଇଠି। ଦେଖିବ ତ, ଛଣା ବି ହଉଛି ଗୋଟି ଗୋଟି କରିକି। ଆଉ ଏଠି କାଜୁ ଫାଜୁ ସବୁ ଅଛି। ଆଉ ଏଠି ସବୁ ସାଙ୍ଗମାନେ ପୁରା ଆସିଲେଣି ଭାରି, ଦେଖିପାରୁଥିବେ। ଗାଧେଇକି ଆଇଲ? ଏଇ ଗାଧେଇ ପାଧେଇ ପୁରା ଆସିକି ରେଡି। ଆଉ ଏଠି ସବୁ ସାଙ୍ଗ ସେଠି ହାଏ ହାଏ, ସବୁ ଏଇଠି ବସିଛନ୍ତି ଦଳ ଦଳ ହେଇକି। ଆଉ ଏଠି ଦେଖିବା ସବୁ ସାଙ୍ଗମାନେ ଏଠି ବସିଛନ୍ତି, ସବୁ ଟିକେ ହାଏ ହାଏ କରିଦିଅ। ଆଉ ଏଇଠି ଗୁରେ ଆଉ ଦେଖିପାରୁଥିବେ ସବୁ ସାଙ୍ଗମାନଙ୍କର ମାହୋଲ। ଆଉ ଏଠି ଆଦର୍ଶ ଭାଇ ତ କ୍ୟାମେରା ଧରିକି ଆଇଛନ୍ତି, ସମସ୍ତେ ଫଟୋ ଫଟୋ ଉଠେଇବେ। ଆଜି କଣ ସବୁ ଫଟୋ ଫଟୋ ଉଠେଇବେ ନା କଣ ସମସ୍ତଙ୍କର? ଆଁ କ୍ୟାମେରା ଫ୍ୟାମେରା ଧରି ପୁରା ଆଇଛି ଆଉ ନାଇଁ କି? ଗୋଟେ କ୍ୟାମେରା ମ୍ୟାନ ହେଇକି ଆଇଛ ବୋଧେ। ଘରକୁ ଯିବନି କି?
ହଁ, ଗାଧେଇକି ଆସି।
ଆସିବ, ଆସିନ ଆସିନ, ଗାଧେଇନ, ଜଲ୍ଦି ଯାଉନ, ଆସିବ। ହଉ, ଯାଅ ଯାଅ। ସେଇଠି ଗୋଟେ ପିଲା ମାନେ ଫଟୋ ବ୍ୟାପିଛି, ମାନେ ବ୍ୟାପି ଜାଗାରେ କେହି ନାହାନ୍ତି। ମାନେ ଏଇଠି ଦେଖ, ପିଲାମାନେ କେତେ ଖାଲି ଫଟୋ ଉଠେଇବେ ବୋଲି ସବୁ ବାଇ ଯାଉଛନ୍ତି, ସବୁ ଫଟୋ ଉଠେଇବେ ବୋଲି। ଏଇଟା ମାନେ ଏଇଟା ପାଗଳ ଲୋକ ଆଇଛନ୍ତି ବ୍ୟାପିଛି ଭୋଜି କରିବା ନା ଫଟୋ ଉଠେଇ ଆଇଛନ୍ତି? କମେ ଟିକେ ପଚାରିଲ ସମସ୍ତଙ୍କୁ। ଭାଇ ଦେଖ, ଇଏ ଗୋଟେ କ୍ୟାମେରା ଅଛି ଯେ ଭାଇ ଛୁଆଙ୍କୁ ସମସ୍ତଙ୍କୁ ପାଗଳ କରିଦେଇଛି। ଆଉ ଛୁଆ ଫଟୋ ଉଠେଇବେ ବୋଲି ପୁରା ବାଇଆ। କଣ କହିବ କହିଲ? ଆରେ କୁଆଡ଼େ ଆଇଲ, କୁଆଡ଼େ ଆଇଲ, କୁଆଡ଼େ? ଆରେ କୁଆଡ଼େ ଆଇଲ? ଏ କୁଆଡ଼େ ଆଇଲ?
ଯାଇଥିଲ କୁଆଡ଼େ? ବ୍ୟାନର କାଇଁ? ଆଉ ଦେଖିପାରୁଥିବେ, ଆମର ରୋଷେଇ ପୁରା ଟୋଟାଲ ସବୁ ସରିଲାଣି ଆଉ ସବୁ ଜିନିଷ ଆମର ତିଆରି ହେଇସାରିଲାଣି। ଦେଖନ୍ତୁ, ଆମର ଷ୍ଟାର୍ଟିଂ ଅଛି ସାଲାଡ଼। ସାଲାଡ଼ ଆମର ପୁରା ରେଡ଼ି ହେଇଯାଇଛି। ଆଉ ଇଏ ଆମର ଚିକେନ୍। ଚିକେନ୍ ତ ଆପଣ ଯେତେବେଳେ ଦେଖିଥିଲେ, ସବୁ ଟୋଟାଲ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ଇଏ ଆମର ଅଛି ଡାଲି, ଆଉ ଇଏ ଆମର ଭାତ। ସବୁ ଆମ ଜିନିଷ ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ଆମର ଅଛି ଫିଙ୍ଗର ଚିପ୍ସ, ଦେଖିପାରୁଥିବେ, ଫିଙ୍ଗର ଚିପ୍ସ ସବୁ ରେଡ଼ି। ଆଉ ଦେଖିପାରୁଥିବେ, ଆମ ସବୁ ସାଙ୍ଗମାନଙ୍କୁ ଆମେ ବାଢ଼ି ସାରିଲୁଣି। ମୁଁ କାରଣ ବାଢ଼ୁଥିଲି ଆଉ ଭିଡ଼ିଓ କରିପାରିନଥିଲି। ଆଉ ଦେଖନ୍ତୁ, ଆମର ସବୁ ସାଙ୍ଗମାନେ ଖାଉଛନ୍ତି, କ'ଣ କ'ଣ ଆଇଟମ୍। ଚାଲ ମ।
ପାମ୍ପଡ଼ଟା ଦଉନ, ପାମ୍ପଡ଼ଟା ଦିଅ, ପାମ୍ପଡ଼ଟା ଦେ।
ସିଏ ତ ସେ ଦିନ। ଆଉ ଦେଖିପାରୁଥିବେ ସବୁ ପୁରା, ଆଉ ଦେଖିପାରୁଥିବେ ସବୁ ଆମର ସାଙ୍ଗମାନେ ଖାଉଛନ୍ତି ଗୋଟେ ଗୋଟେ ପୁରା ଲାଇନ୍ କରିକି। ଖାଇବା କେମିତି କ'ଣ ଲାଗୁଛି ଟିକେ କହିବ ସମସ୍ତଙ୍କୁ। ସବୁ ବଢ଼ିଆ ହେଇଛି ତ? ରେଡ଼ି ଚାଲେ ନାଇଁ କି? ଆଉ ସମସ୍ତେ ତ ଖାଇବାରେ ପୁରା ବ୍ୟସ୍ତ। ଆଉ ଏଇଠି ଦିଟାଙ୍କୁ ଦେଖ, ଏ ଦିଟା ଯାହା ହଉଛନ୍ତି ଖାଇବେ ବୋଲି। ଆମର ଏଇଠି ପ୍ରଦୀପ ବାବୁ, ପ୍ରଦୀପ ବାବୁ ଖାଉନ? ଖାଇଦେ, ଖାଇଦେ, ଖାଇଦେ। ଆଉ ଦେଖିପାରୁଥିବେ, ଛୁଆମାନେ ତ ଆମର ଖାଇବାରେ ପୁରା ଲାଗି ଏକ୍ସପର୍ଟ, ପୁରା ଖାଇ ଚାଲିଛନ୍ତି ନା କି? ଦେବାବୁ, କ'ଣ ଧୀରେ ଧୀରେ ଖାଉଛ ମାଇକିନାଙ୍କ ଭଳିଆ? ଆଉ ଦେଖନ୍ତୁ, ଖାଇବା ପୁରା ରେଡି ହେଇଛି, ଖାଉନୁ ରେ। ମୋ ମାଇ ଗଡ୍, ମୋଏ ମୋଏ ରାକେଶ ରେ ଜ୍ଞାନ। ଆଉ ଦେଖିପାରୁଥିବେ, ସିପୁନ ବାବୁ, ହାଇ ହାଇ କରୁନୁ, ଖାଉଛୁ ଟିକେ। ଆଉ ଦେଖିବା ତ ସବୁ ଆମର ସାଙ୍ଗମାନେ ଖାଉଛନ୍ତି। କ'ଣ ତମେ ଚୋରି ଚୋରି ଖାଉଛ କ'ଣ?
ଖାଇବା ମୁଁ ବାଢ଼ିବି ସାମଗ୍ରୀ ନ ପାଉ।
ଓହୋ, ଦେଖ ଆମର କାଞ୍ଚିନା 3, କାଞ୍ଚିନା ଭୂତ ଲାଗିଛି ତ ଏଠି। କ୍ୟାମେରା ଆକ୍ସନ ଭାଇ, ଦେଖ କାଞ୍ଚିନା ଏଠି ଭୂତ ଲାଗିଛି। ଏ ପିଲାଟି କି ଭୂତ ଲାଗିଛି, ମାନେ ଦେଖ କେମିତି ହଉଛି ସିଏ, ଡହଳ ବିକଳ ପରି ହଉଛି। ଦେଖନ୍ତୁ ଭାଇ, ପାଣି ଟ୍ୟାପ୍ ମାରୁଛନ୍ତି ଏଇ ଭାଇ ଆମର। ପାଣି ପାଣି ହେଇଠି ପାଣି ଚାଲେ ଏଇଠି, ତା ଗାଣ୍ଡିକି ମାରେ, ତା ଗାଣ୍ଡିକି ମାରେ।
ଆଉ ଏକାଠି ହେଇଥିଲେ ଗାଣ୍ଡି।
ଏଇଟା ପାଣି ଭାଇ, ଏଇଟା ମାରେ। ତା ଟ୍ୟାପଟା ବୁଲଉନୁ, ଟ୍ୟାପଟା ବୁଲା, ବୁଲିଲା ଦେଖ, ପାଣି ବାହାରିଲା। ହାତ ଦେଖା, ହାତ ଦେଖା, ଧୋଇ ହେଲା ଆଉ ହାତ ଧୋଇ ହେଇଗଲା। ଏ କୁକୁର, ହଁ ହେଲା। ଆଉ ଦେଖିବା ତ ମୋ ପାଖକୁ ମୋ ଖାଇବା ସବୁ ଆସିଛି। ପାଖରେ ଅଛି ଭାତ, ଡାଲି, ଆମର ଅଛି ପାମ୍ପଡ଼, ଆଉ ଇଏ ଅଛି ଆମର କାକୁଡ଼ି ସାଲାଡ଼, ଆଉ ଇଏ ଅଛି ଆମର କୋବି ଚିଲି, ଆଉ ଇଏ ଅଛି ଆମର ଫିଙ୍ଗର ଚିପ୍ସ। ଦେଖିପାରୁଥିବେ, ସବୁ ପୁରା ମସ୍ତ ହେଇକି ରେଡ଼ି ହେଇଛି, ଦେଖାଯାଉଛି ଭାଇ ଯେମିତି ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ମୁଁ ଆଗୁଆ ଟେଷ୍ଟ କରିସାରିଲିଣି, କାହିଁକିନା ସମସ୍ତେ ଖାଉଥିଲେ, ମୁଁ ୟା ତା ଆଡ଼ୁ ଖାଇଦେଇଛି, କୁହନି ଭାଇ। ଆଉ ଏଠି ଆମର ସମସ୍ତେ ଆମେ ଯେତିକି ବାଢ଼ୁଥିଲୁ, ଆମେ ସବୁ ଆସିକି ବସି ପଡ଼ିଛୁ ନାଇଁ କି? ଆମ ପାଖରୁ ଚିକେନଟା କ'ଣ ଆସିନି ଏପର୍ଯ୍ୟନ୍ତ? ଆଉ ଦେଖିବ ତ, ଚିକେନ ବି ଆମ ପାଖରେ ଆସିଲାନି। ଚିକେନ ଦେଖିବ ତ କେମିତି ଦେଖାଯାଉଛି ଭାଇ, ଓକେ, ପୁରା ଟପ୍ ଭଳିଆ ଦେଖାଯାଉଛି।
Top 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 top.
ନାଇଁ କି? କ'ଣ କରିବା ଭାଇ, ହାତ କଷ୍ଟ, ବୁଲୁନି ହାତ।
ଆମ ଦେଖା।
କ'ଣ ଖାଇ ଚାଲିଛି ନା କ'ଣ? ଏ ଜଲ୍ଦି ଜଲ୍ଦି ଖାଅ।
ସରିଲେ ତ ଖାଇବୁ।
ଜଲ୍ଦି ଜଲ୍ଦି। ଆଉ ଦେବାବୁ, କ'ଣ ଏଟା? କ'ଣ ସାଲାଡ଼ ମୋର ସରିନି, ମୋତେ ଜଷ୍ଟ ଦିଆହେଲା, ତମେ ଆଇଛ ଦେବା ପାଇଁ। ଚାଲ, ଫାଇନାଲି ଦେଖିପାରୁଥିବେ ଆମେ, ବାପରେ, ଆମେ ଜଷ୍ଟ ଆମର ଖାଇବା ପିଇବା ସରିଲା। ତାପରେ ଦେଖିପାରୁଥିବେ ଆମ ପିଲାମାନେ ବି କେମିତି ହଉଥିଲେ, ବହୁତ ମାନେ ଘୋଘା ପୁରା ହଉଥିଲେ, ଅଲଗା ଲେବୁଲର ଛୁଆ ହଉଥିଲେ। ଆଉ କ'ଣ କରିବା? ତାପରେ ଖାଇବା ଶେଷ ପରେ ଧର ଡିଶ୍ଟା ଉଠେଇକି ଭାଇ, ଡିଶ୍ ଟେକିକି ଏବେ ଯାଉଛି ଦେଖନ୍ତୁ। ଆଉ ଡିଶ୍ ଫିସ୍ ଆମେ ଧରିକି ପୁରା ଯାଉଛୁ, ଦେବାକୁ ମୋ ସହିତ ସହଯୋଗ କରୁଛନ୍ତି। ଆଉ ସେଠି ବି ଆମ ଯାଉଛନ୍ତି ପୁରା ଡିଶ୍ ଫିସ୍ ନେଇକି। ଅବିକା ଆମେ ଡାଇରେକ୍ଟ ଯିବୁ ଆମର ମାନେ ନଦୀକି, ମାନେ କୁହନି, ଆମେ ଭୋଜି କରିବୁ ସେଠି, କିନ୍ତୁ ମାନେ ଧୋଇବା ପାଇଁ ଯିବୁ ନଦୀକି, ମାନେ ବହୁତ କଷ୍ଟ କରିବା ପାଇଁ ଟିକେ ପଡ଼ୁଛି। ଆଉ ଦେବାବୁ ବି ମୋତେ ବହୁତ କଷ୍ଟ କରୁଛନ୍ତି। ଦେବାବୁ, କ'ଣ ଟିକେ କୁହ କିଛି। ଆଉ ଏଇଠି ବସିକି ତାଙ୍କର ପୁରା ଘୁରି ଚାଲିଛି ତାଙ୍କର ଗିରି ଗିରି। ଆଉ ଯିବା ଚାଲନ୍ତୁ ଧୋଇବା ପାଇଁ।
ଭାଇ, ମୁଁ ଖାଇଛି ଯଦି ମୋ ଝଡ଼ିଯିବ ତେବେ ମୁଁ ଖାଇଛି ଝଡ଼ିଯିବ, ମୁଁ କ'ଣ କରିବି?
ମୁଁ ଖାଇଛି, ମୁଁ ଚାଲି ପାରୁନି।
ଯେ ଖାଇଛି ଭାବିନିଅ, ମାନେ ଏମିତି ଖାଇଛି ଚାଲିପାରୁନି, କ'ଣ କହିବ ଏମିତି ଛୁଆକୁ? ମାନେ ମୁଁ ଖାଇଛି ତ ମୁଁ ଭାଇ ମୁଁ କହନି, ସତ କଥା କହିଦେଉଛି, ମୁଁ ଘଣ୍ଟେ ବସିକି ଖାଇଲି, ବସି ବସି ଚାଲିପାରୁନି ଠିକ୍ ସେ।
ଆଉ ଏକାଥରେ ତ ସ୍ତ୍ରୀ ପିଲା ଛୁଆଙ୍କ ପାଇଁ ନେଇଗଲୁ।
ଚାଲ, ଆଉ ଦେଖିପାରୁଥିବେ ଆମର ବାସନ କୁସନ ମଜାମଜି ଚାଲିଛି ଆଉ ଆଦର୍ଶ ଭାଇ ମାଜୁଛନ୍ତି। ଭୋଜି ଖାଇଲ ବାସନ ମାଜ, ନାଇଁ କି? ନାଇଁ କି? ଏ ଗୋଜ ଭାଇ, ଆରେ ଚୋବରା ଛୁଆଟା କମ ତମେ କେଡ଼େ?
ଭୋଜି ଖାଇଲ ପାଣି ଶୁଙ୍ଗ।
ଭୋଜି ଖାଇଲ ବାସନ ମାଜ। ମରୁନ ରେ। ଭାଇ, ଦେଖ ଦେଖ କେମିତି ହଉଛନ୍ତି। ତ ଭାଇ, ମୁଁ ସେଠୁ ଯେତେବେଳେ ଆସିଲି, ମାନେ ସେଠି ଆମର ଯେଉଁ ନାଚୁଥିଲେ ଭାଇ, ନାଚୁଥିଲେ। ତାପରେ ଟିକେ ଜ୍ଞାନ, ଆମର ଜ୍ଞାନ, କିଛି ପିଲା ଆମର ତଡ଼ାତୁଡ଼ି ଖେଳିଲୁ ଯେ, ତାପରେ ମୁଁ ପଡ଼ିଗଲି ସେଠି, ପଡ଼ିଗଲି ଭାଇ କୁହନି, ମୋ ଟୋଟାଲ୍ ଡ୍ରେସ୍ଟା ଟୋଟାଲ୍ କାଦୁଅ ଫାଦୁଅ ହେଇଗଲା। ତାପରେ ମୁଁ ସେଠୁ ଆସିକି ଢିଙ୍କିଆରେ ଧୋଇ ହେଲି। ମୋତେ ଯିଏ କହିବ ମୁଁ ମାଲ ପିଇଥିଲି, ମାନେ ଯିଏ ଦେଖିବ ସେଇ ଟାଇମ୍ରେ ମୋତେ ଯିଏ କହିବ ମୁଁ ମାଲ ପିଇଥିଲି, ମାନେ ସେଇ ଟାଇପ୍ର ମୋର ହେଇଯାଇଥିଲା ଅବସ୍ଥା। ତାପରେ ଆସିକି ଧୋଇ ଧୁଆ ହେଲି, ଧୋଇ ଧୁଆଇକି ଆସିକି ତାପରେ ଆଉ ସେଠୁ ବ୍ଲଗ୍ କିଛି ମୁଁ କରିପାରିଲିନି ରାତିରେ। ଆଉ ରାତିରେ ବି ନାଚ ହେଇଛି, ଯେତିକି ମୁଁ କରିଛି ଭାଇ ସେତିକି କରିଛି ଦେଖିକି ଚାହିଁକି, କାହିଁକିନା ଆଉ ହେଇପାରିଲାନି। ତାପରେ ଟିକେ ଇଏ ହେଇଗଲା ଅଲଗା, ତାପରେ ପଡ଼ି ପୁଡ଼ା ଗଲି ନା, ତାପରେ ଆଉ କିଛି ଭଲ ଲାଗିଲାନି, ଦେହଟା ପୁରା ଓଦା ହେଇଗଲା। ତାପରେ ଘରେ ଆସିକି ଫ୍ରେଶ୍ ହେଇକି ମସ୍ତ ଟିକେ ରେଡ଼ି ହେଇଯାଇଛି। ଆଉ ଆଜିର ବ୍ଲଗ୍ ଭାଇ ଏତେ ଏନ୍ଜୟ ଭାଇ, ବ୍ଲଗ୍ କଥା ଛାଡ଼, ଆଜି ଯେଉଁ ବ୍ୟାଚ୍ ଫିଷ୍ଟ ଏତେ ଏନ୍ଜୟ ହେଇଛି ଭାଇ, ଅଲଗା ଲେଭେଲର। ଆଉ ପିଲା ମାନେ କୁହନି କ'ଣ ହେଇଛି, ସେମାନେ ଆଜି କ'ଣ ଟିକେ ହେଇଯାଇଥିଲା ଟିକେ, ମାନେ କୁହନି। ଭିଡ଼ିଓ ଭାଇ ଦେଖିଥିବ, ମୁଁ ଆଉ କ'ଣ କହିବି। ମାନେ ଯେଉଁ ପିଲା ଯଦି ରାଉଣ୍ଡ ହେଉଥିଲେ, ମାନେ ପାଇପ୍ ଗଛରୁ ପାଇପ୍ ବାହାରୁଥିଲା, ପାଣି ଥଣ୍ଡା ହେଉଥିଲା, ପାଣି ବାହାରିବ ବୋଲି। ତମେ ଦେଖିବ ଭାଇ, ମୁଁ ଏତେ ହସିଛି, ଆମ ଏତେ ଛୁଆ ହସିଛନ୍ତି। ଆଉ ଲିଟରାଲି ଆପଣମାନେ ବି ଯଦି ଭିଡ଼ିଓ ଟିକେ ହସିଥିବେ, ପ୍ଲିଜ୍ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେଇବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take and bye.
Yeah.